ସାଙ୍ଗମାନେ, ଆଉ ବହୁତ ମାନେ ବହୁତ ଗହଳି ଥିଲେ, ତାପରେ ବହୁତ ଖରା ବି ହେଉଥିଲା, ତାପରେ ଆମେ କିଛି ଦେଖେଇ ପାରିଲୁନି, କିଛି ନାହିଁ। ଆଉ ଯେଉଁ ମାଧ୍ୟମରେ ସାଉଣ୍ଡ ହେଉଥିଲା ନା, ଆମେ କହିଲେ ବି ଆବାଜ କିଛି ଆସୁନଥିଲା, ସେଥିପାଇଁ ଆମେ କିଛି କହିପାରିଲୁନି, କିଛି ନାହିଁ। ଆଉ ବାସ୍ ରେକର୍ଡ଼ିଂ କରିଛୁ, ଆଉ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲ, ଏତିକି ଏକା ଆଉ।
ଦୁଇଟି ପିଲା ଗୁମ୍ଫା ଛକରେ ଥିଲେ। ସେମାନଙ୍କର ପିଲାମାନଙ୍କୁ ନିଜେ ନିଜେ ଯିଏ ଯିଏ ଆସିକି ଦେଖୁଛନ୍ତି, କିଏ ବି ଆମ ପିଲା ନାଇଁ କହୁଛନ୍ତି, କାହାର ପିଲା ଆସିକି ନେଇ ଆସନ୍ତୁ।
अच्छा है, अच्छा है। कहाँ गांड मरा रहा था बे? हेलो दोस्त, इसी मसे हेलो, मैं बात है ना भी ने क्या बात है बे ने की है दोस्त, ठीक है। ଆରେ ପିଲା ରେ, ନେଇ ଆସ। ପିଲାମାନଙ୍କୁ ଛାଡ଼ିକି ଯାଉଛନ୍ତି ଭୋକରେ।
କଥା କି ଏଇଟା ଗୋଟେ କୁଆର। ତମର ବାପା ନା, ତମ ବାପା ନା କି ନା ଗୋ? ତାର ନାଁ हम ଜାନେ ତ।
ଯାଇଛୁ। ଯେଉଁମାନେ ଆସିବେ, ଆପଣଙ୍କର ସମ୍ପୂର୍ଣ୍ଣ ଭତ୍ତା ଦେଇ ନେଇକି ଯିବେ।
ସେ ଯଥାଶୀଘ୍ର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କୁ ଅପେକ୍ଷାରେ ଅଛନ୍ତି। ବନ୍ଧଗୁଡ଼ାରେ ଦୁଇଟି ପିଲା ଗୁମ୍ଫା ଛକରେ ଥିଲେ। ସେମାନଙ୍କର ପିଲାମାନଙ୍କୁ ନିଜେ ନିଜେ ଯିଏ ଯିଏ ଆସିକି ଦେଖୁଛନ୍ତି, କିଏ ବି ଆମର ପିଲା ନାଇଁ କହୁଛନ୍ତି, କାହାର ପିଲା ଆସିକି ନେଇ ଆସ। ପୁଅ ପିଲା ଲଙ୍ଗଳା ହେଇଛି, ଝିଅ ପିଲା ଫ୍ରକ୍ ପିନ୍ଧି ନେଇଯାଆନ୍ତୁ।
ବିଶେଷ ସୂଚନା, ସୁନୀଳ ନାୟକ ସାରମା, ଆପଣ ଯେଉଁଠାରେ ଥିଲେ ମଧ୍ୟ ଏହି ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ପରିବାର ବର୍ଗ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଏବଂ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଆମମାନଙ୍କର ସୂଚନା କେନ୍ଦ୍ରରେ ଦୁଇ ଗୋଟି ଶିଶୁ ଅଛନ୍ତି, ଗୋଟେ ଝିଅ ଏବଂ ଗୋଟିଏ ପୁଅ। ଦୟବାଦ ତାହାଙ୍କର ପିତାମାତା ପିଲାମାନଙ୍କୁ ଖୋଜିବା ଭିତରେ କେଉଁ ସ୍ଥାନରେ ଅଛନ୍ତି, ଯଥାଶୀଘ୍ର ଆସି ପିଲାମାନଙ୍କୁ ଆମମାନଙ୍କର ହସ୍ତରୁ ନେଇଯାଆନ୍ତୁ। ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ରର ପରିବାର ବର୍ଗ।
ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ, ଏଇ ପିଲାଟି ଶୋଇଛି ଆଉ ସେ ଜଣେ ସେପଟେ ଖେଳୁଛି। ଆଉ ସେଇ ପିଲା ବହୁତ ମାନେ ବହୁତ କାନ୍ଦୁଥିଲା ସେତେବେଳେ ରାସ୍ତାରେ, ମୁଁ ଦେଖିଛି। ଆଉ ସେମାନେ ରାସ୍ତାରେ ଥିଲେ, ଆଉ କୁଆଡ଼େ ଯାଇଛନ୍ତି? ପଚାର, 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 କୁଆଡ଼େ ଯାଇଥିଲେ ପଚାର। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ତାଙ୍କ ବାପା ଆସିକି ପହଞ୍ଚନ୍ତି। ଆଉ ତାଙ୍କ ବାପା କି ନାହିଁ ଆଉ ଗ୍ୟାରେଣ୍ଟି କ'ଣ, ଆଉ ସେଥିପାଇଁ ତାଙ୍କ ମାଆକୁ ଡକାଉଛନ୍ତି। ଆଉ ବର୍ତ୍ତମାନ ଏବେ ଆଉ ଚୋର ବି ହେଇଥିବ କେଜାଣି, ଆଉ ଗ୍ୟାରେଣ୍ଟି ନାହିଁ ନା। ତାଙ୍କ ବାପା ବୋଲି କହୁଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ତାଙ୍କ ମାଆକୁ ଆଉ ଡକେଇବା ପାଇଁ କହୁଛନ୍ତି। ଆଉ ସେ ମା ଚିହ୍ନି
ମଧ୍ୟ ଆସନ୍ତୁ ଆଜ୍ଞା, ଯାଆନ୍ତୁ ଏବଂ ମାକୁ ପଠେଇଦେବେ, ଆମେ ମାଙ୍କ ହସ୍ତରେ ସମର୍ପଣ କରିବୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ବର୍ତ୍ତମାନ ଆଉ ତାଙ୍କ ମା ଆସିକି ପହଞ୍ଚି ଯାଇଛନ୍ତି। ଆଉ ବହୁତ ଆନାଉନ୍ସ କଲା ପରେ ଆଉ 2 ଘଣ୍ଟା ପରେ।
ପିଲାମାନେ ଚକଡ଼ା ଚୁକଡ଼ି କରୁଥିଲେ, ମୁଁ ସେଇଠି ଥିଲି ଭଲେଣ୍ଟିୟର ହିସାବରେ, ମୁଁ ତାକୁ ଉଦ୍ଧାର କଲି।
କେଡ଼େ ଭାଗ୍ୟ ଲୋ ତମର ମନ କିଏ ପାଇଥିଲ? ହଁ।
ପିଲାକୁ ହଜିବା ପୂର୍ବରୁ ନିଜେ ଚିନ୍ତା କରିବାକୁ ପଡ଼ିବ।
ସୂଚନା କେନ୍ଦ୍ରରୁ କେତେ ଥର ହଜୁଛି ପିଲା ଜାଣିବାକୁ ପଡିବ। ତମେ କୋଉଠି ଥିଲ? ତମ ସ୍ତ୍ରୀ ଅଛି ନା ନାଇଁ? ଯଦି ବା ନାଇଁ, ମୁଁ କଣ କହୁଥିଲି ଜାଣିଛ ନା? ସେମିତି କେବେ ବି ହଉନି, ବୁଝିଲ ନା? ଦୁଇଟା ପିଲା ଗୋଟେ ଥର ହଜିବ କି ନ ହବା କଥା। କ୍ଷୀର ଖାଉଛ ଛୁଆ ମାନେ କେତେ ପାପ ପାପ ହେଇକି ଅଛନ୍ତି, ନ ହବା କଥା କହୁଛ, ଲଙ୍ଗଳା ନାଙ୍ଗଳେଇକି ରହିବେ।
ପାଳକ କୌଶିକକୁ ଅନୁରୋଧ କରୁଛୁ, କୌଶିକ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ଫାଦର ରାଜୀବ ଖୋଜୁଛନ୍ତି, ଆପଣ ଯଥାଶୀଘ୍ର ଶୀଘ୍ର ସୂଚନା କେନ୍ଦ୍ରକୁ ଆସନ୍ତୁ।
ପବିତ୍ର ସ୍ଥାନରେ ନା ଆମେ ମିଛ।
କୌଶିକ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆପଣ ଆଶା କରନ୍ତୁ। ସୂଚନା କେନ୍ଦ୍ରରେ ଆପଣଙ୍କୁ ଫାଦର ରାଜୀବ ବସିକି ଜଗିଛି, ବେଶୀ ସମୟ ହେଲାଣି। କୌଶିକ ଆଜ୍ଞା, ଆପଣ ଆସିକି ସୂଚନା କେନ୍ଦ୍ରରେ ଫାଦର ରାଜୀବକୁ ଦେଖା କରନ୍ତୁ।
ଜଣା ବି ପଡେନି। ଚୁଳୁଚୁଳିଆ ପିଲାମାନେ ତ ଧୀରେ ଚାଲି ଚାଲି ଆସିଛନ୍ତି।
ଯେଉଁ
ଏଇଭଳି ଆଉ ବାପା ମାଆକୁ ଆଉ କ'ଣ କହିବେ ଭାଇ? ଆଉ ବହୁତ କଷ୍ଟ କରିକି ଡାକିଲା ପରେ ଆଉ ନିଜ ଛୁଆକୁ ବି ଜାଣିପାରୁନାହାନ୍ତି ଆଉ କେଉଁଠି ଅଛି କେଉଁଠି।
ଶୁଣିକି ଆଇଲା, ବଜାରରୁ ଆଇଲା ପରେ ନାଇଁ ଦି ଜଣ ହଜିଛନ୍ତି କହିବାରୁ ମୁଁ ସିଧା ଇଆଡ଼େ ପଳେଇ ଆଇଲି। ଏଇଟା କହିଲ କମ୍ପ୍ଲେନ ନା କମ୍ପ୍ଲେନ?
ପଞ୍ଚୁପଲ୍ଲୀ ଅନକ, ପଞ୍ଚୁପଲ୍ଲୀ ଅନକ ଯୋଉଠି ଥିଲେ ମଧ୍ୟ ସୂଚନା କେନ୍ଦ୍ରକୁ ଆସନ୍ତୁ ଆପଣଙ୍କର।
ହଜିଛନ୍ତି କହିବାରୁ ମୁଁ ସିଧା ଇଆଡ଼େ ପଳେଇ
ଆଉ ଗୋଟେ ମନେ ରଖ, ଖ୍ରୀଷ୍ଟିଆନ ମାନେ ପର୍ବ ପାଳନ କରନ୍ତି, ବେପାର କରନ୍ତି ନାହିଁ, ଏଇଟା ମନେ ରଖ।
ଟୁଆଙ୍ଗିଆର ମା ମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ଗାଡି ଆପଣଙ୍କୁ ଅପେକ୍ଷା କରିଛି ପେଣ୍ଡାଲ ନିକଟରେ, ଆପଣ ଯାଇ ଦେଖା କରନ୍ତୁ। ଟୁଆଙ୍ଗିଆର ମା ଦୁଇ ଜଣ, ଆପଣ ଯୋଉ ଗାଡିରେ ଆସିଥିଲେ ସେ ଗାଡି ଛାଡିବା ଉପରେ ଅଛି।
ତ ସାଙ୍ଗମାନେ, ଆଉ ଫାଇନାଲି ଆଉ ତାଙ୍କ ଆଉ ପୁଅ ଝିଅ ମିଳିଗଲେ ଆଉ 2 ଘଣ୍ଟା ଆନାଉନ୍ସ କଲା ପରେ। ଆଉ ଏଇଭଳିଆ ବାପା ମାଆକୁ ଆଉ କ'ଣ କହିବେ? ଆଉ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଉ କମେଣ୍ଟ ବକ୍ସ ଫ୍ରି ଅଛି, ଆଉ ଯାହା ବି କହିପାରିବେ ଆପଣ। ଆଉ ମୁଁ ତ କହୁଛି ଏଇଭଳିଆ ବାପା ମାଆକୁ ଆଉ ସମସ୍ତଙ୍କୁ ନ ମିଳୁ ବୋଲି। ଆଉ ଦେଖନ୍ତୁ, ଆଉ 2-3 ଘଣ୍ଟା ଆନାଉନ୍ସ କଲା ପରେ ବର୍ତ୍ତମାନ ଏବେ ଆସିକି ନେଉଛନ୍ତି କି ଘର ଛୁଆ। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ଆଉ ତାଙ୍କ ପିଲାମାନଙ୍କୁ ତାଙ୍କେ ନେଇକି ଗଲେ ଆଉ ବହୁତ ଆନାଉନ୍ସ କଲା ପରେ। ଆଉ ତ ସାଙ୍ଗମାନେ, ଆଉ ଦେଖାହେବା ଆଉ ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ମୁଁ ବହୁତ ଲମ୍ବା ହେଉଥିଲା, ସେଥିପାଇଁ ମୁଁ ବହୁତ ଛୋଟ କରି ବନେଇଛି ଆଉ କମ୍ ମିନିଟ୍ର, ସେଥିପାଇଁ। ଆଉ ଦେଖା ପାର୍ଟ 2ରେ। ଆଉ ପାର୍ଟ 2ରେ ବହୁତ ଭଲ ଭାବରେ କଥା ହେବା, ଆଉ ଏଇ ସଭା ଆଉ ଏଇ ପ୍ରୋଗ୍ରାମ ଆଉ କେଉଁ ଲୋକମାନଙ୍କର ହେଉଛି ଆଉ ବର୍ଷକୁ କେତେଥର ହେଉଛି, ସେଇଟା ମଧ୍ୟ କଥା ହେବା ଭଲ ଭାବରେ। ଆଉ ସେଥିପାଇଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ। ଆଉ ଚାଲ, ଆଉ ବହୁତ ଭଲ ଭାବରେ କଥା ହେବା ଆଉ ନେକ୍ସଟ ଭିଡ଼ିଓରେ। ଆଉ ଏ ଭିଡ଼ିଓରେ କିଛି କହିହେଲାନି।